Hello guys, welcome back to my YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଲରେ ଥିବେ କ'ଣ, ଭଲରେ ନିହାତି ହିଁ ଥିବେ। କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆପଣମାନେ କେମିତି ଅଛନ୍ତି। ଆଉ ଟାଇମ୍ ଆସିକି 8:30। ତ good morning all of you. ଆଉ ଟାଇମ୍ 8:30, କିନ୍ତୁ ଖରା ବହୁତ। ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଖରା କେମିତି ହେଉଛି। ଖରାକୁ ତ ବାହାରକୁ ବାହାରିବା ପାଇଁ ବି ଇଚ୍ଛା ହେଉନି, ଅନେଇବା ପାଇଁ ବି ଇଚ୍ଛା ହେଉନି, ଏତେ ଜୋର ଖରା ହେଉଛି। ଆଉ ମୁଁ ଆଜି ଡ୍ୟୁଟି ଅଫ୍ରେ ଅଛି, ତ ସେଥିପାଇଁ ଭାବିଲି ଗୋଟେ ସକାଳୁ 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 ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେବି। ଆଉ କାମ ସାରିକି ମୁଁ ଗାଧୋଇ ପାଧେଇକି ପଳେଇ ଆସିଛି, ଆପଣମାନେ ଦେଖିପାରୁଥିବେ। ଏପଟେ ଫୋନ୍ ଚାଲିଛି, ବ୍ଲଗ୍ ଦେଖୁଥିଲି। ଆଉ ଇଏ ବି ମିଟିଂ ଥିଲା ତାଙ୍କର ସବୁ, ଏବେ ମିଟିଂ ସରିଲା, ସେ ଏବେ ଗାଧୋଇବା ପାଇଁ ଯାଇଛନ୍ତି। ମୁଁ ଏଠି ଦେଖିପାରୁଥିବେ ଡାଲମା ବସେଇ ଦେଇଛି। ଡାଲମା ପୋଟଳ କୁର୍ମା କରିବି ବୋଲି ଭାବିଛି। ରୋଷେଇ ଟିକେ ହେବ, ଭଲସେ ଆଜି ଖିଆ ହେବ। ଏମିତିରେ ବି ଡ୍ୟୁଟି କରି କରି ମାନେ କ'ଣ ଟିଫିନ୍ ନେଇ ଦିଅନ୍ତି ସେ ନିଜେ ତିଆରିକି, କିନ୍ତୁ କ'ଣ ଥଣ୍ଡା ହେଇଯାଇଥାଏ, ଆଇଦର ଯାହା ଟିକେ ଇଚ୍ଛା କରୁଥିବ ସେଇଟା ଖାଇପାରେନି। ତ ଆଜି ଅଛି ଛୁଟିରେ, ତ ନିଜ ଇଚ୍ଛାରେ ରୋଷେଇ କରିବି ଆଉ ନିଜେ ଶାନ୍ତିରେ ଖାଇବି ବସିକି। ଏବେ ଟିକେ ଆମେ ମାର୍କେଟ ଯିବୁ, ଦହିବରା ଟିକେ ଆଣିବି, ଖାଇବି। ଆଉ କିଛିଟା ପରିବା ନାହିଁ, ସେଇଟା ଅଣାଯିବ, ମାନେ ଟମାଟୋ, ଭେଜିଟେବୁଲ୍ ଅଛି ଲେକିନ୍ ଟମାଟୋ ନାହିଁ, ତ ସେଇଟା ଅଣାଯିବ। ଆଉ ସେ ତାଙ୍କର ଗାଡ଼ି ଲାଇସେନ୍ସ କ'ଣ ଆପ୍ଲାଏ କରିବେ, ସେଇଟା ଦହି ବୋଧେ ଆସିବ। ତ ଆମ ଭିଡ଼ିଓଟିକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଆଉ ଯାହାଦ୍ୱାରା କି ଜାଣିପାରିବେ ମୁଁ ଆଜି ଗୋଟେ ଦିନ କ'ଣ କ'ଣ କରୁଛି, କେମିତି ଏନ୍ଜୟ କରୁଛି। ଆଉ ଯଦି ଏବେ ଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯାଇକି ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆପଣ ଦେଖୁଛନ୍ତି କିନ୍ତୁ ମାନେ ଭିଉଅର୍ସ ଆସୁଛି, ଲାଇକ୍ ଆସୁନି, ଆଇଦର ସବସ୍କ୍ରାଇବ୍ ଆସୁନି। ଏମିତି କ'ଣ ପାଇଁ ହେଉଛି? କ'ଣ ମୋ ଭିଡ଼ିଓ ଭଲ ଲାଗୁନି ଆପଣମାନଙ୍କୁ? ହଁ, ଫାଷ୍ଟ ଫାଷ୍ଟ ଯେହେତୁ ମୁଁ ଠିକ୍ସେ ବନେଇ ପାରୁନଥିବି, ଭଲ ଲାଗୁନଥିବ, କିନ୍ତୁ ଆପଣ ଯଦି ମୋତେ ଏନକରେଜ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ତାହେଲେ ମୁଁ କ'ଣ ମୋତେ ମୋଟିଭ୍, ମାନେ ମୋତେ ଭଲ ଲାଗିବ। ଆଉ ଏନକରେଜ୍ କରିବା ଦ୍ୱାରା ଭଲ ଭଲ ଭିଡ଼ିଓ ବନେଇ ପାରିବି। ତ ମୋ ସହିତ ଏମିତି ଆଗକୁ କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ କେମିତି ଖରା ହେଉଛି, ମାନେ ବାହାରକୁ ଆସିବା ପାଇଁ ବି ଇଚ୍ଛା ହେଉନି, ମନ ହେଉନି, ଏତେ ଖରା। ଦେଖିପାରୁଥିବେ ମୁଁ ରେଡ଼ି ହେଇକି ବାହାରି ପଡ଼ିଛି ମାର୍କେଟ ଯିବା ପାଇଁ। କିଛିଟା ଜିନିଷ ଆସିବ, ଲାଇସେନ୍ସ ଆପ୍ଲାଏ ହେବ। ଚାଲନ୍ତୁ ବୁଲତେ ଯିବା ମାର୍କେଟ। ମାଲୁ, ଗାଡ଼ିଟା ପୁରା ତାତି ଯାଇଛି।
ମୋବାଇଲଟା ମୁଁ ଜାଣିନୁ ନା?
ନା।
ଆଉ ଗୋଟେ ତୋରଟା?
ମୋଟା ବି ଆଣିଛି। ଗାଡ଼ିଟା ପୁରା ତାତି ଯାଇଛି ଖରାରେ। ଜନସେବା କେନ୍ଦ୍ର। ମୋ ଦହିବରା ଖାଇ ପିଇକି ତ ଶୋଇପଡ଼ିଥିଲି, ଆଉ ଖରାଟାରେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନି। ଦେଖିପାରୁଥିବେ କେତେ ଗରମ, ଲାଇନ୍ ବି ନଥିଲା। ତ ଲାଇନ୍ ଆସିଲା ପରେ ମୁଁ ଶୋଇଯାଇଥିଲା, ଭିଡ଼ିଓ ବନେଇ ପାରିଲି ନାହିଁ। ଏବେ ଆସିକି ଟାଇମ୍ 5ଟା ହେଲାଣି। ଆମେ ବାହାରିଛୁ ବୁଲିବା ପାଇଁ। କାହା ସହିତ ଯାଉଛି? ମୁଁ ତ ଏକୁଟିଆ ଯାଉନି। କାହା ସହିତ ଯାଉଛି, କୁଆଡ଼େ ଯାଉଛି, କେମିତି ସବୁ ମଜାମସ୍ତି କରୁଛି, ମୁଁ ଭିଡ଼ିଓ ମାଧ୍ୟମରେ ନିହାତି ଜଣେଇବି। ତ ମୋ ଭିଡ଼ିଓଟିକୁ ଏମିତି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଦ୍ୱାରା କି ଜାଣିପାରିବେ।
ଏଇଟା ଏକ ଜଗନ୍ନାଥ ମନ୍ଦିର ଓଲ୍ଡ ଟାଉନର ଏଇଟା। ହଁ, ବୁଲିବା ପାଇଁ ଆସିଛୁ। ତ ଆମେ ଯାଉଛୁ ସାନଘାଗରା। ଆମେ ଏବେ ଫଟୋ ଉଠାଇବା ପାଇଁ ଆସିଛୁ। ବହୁତ ସୁନ୍ଦର ଭ୍ୟୁ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଭ୍ୟୁ। ଦେଖିପାରୁଥିବେ, ଆମେ ଆସିକି ସାନଘାଗରାରେ ପହଞ୍ଚି ପଡ଼ିଛୁ। ଏବେ ମୋ ସହିତ ଏମିତି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ ଆମେ କେମିତି ମଜାମସ୍ତି କରୁଛୁ। ଭଗବାନ, ଏଇଟା ସେଇ ସୁନ୍ଦର ଜାଗା ଯୋଉଠିକି ମୁଁ କହୁଥିଲି। ଦେଖୁଥିବେ, ଆମେ ଆସିପାରୁଛୁ। ସବୁ ବ୍ଲଗ୍ରେ ବିଜି, ସବୁ ଗୋଟେ ଗୋଟେ ବ୍ଲଗର, ବଡ଼ ବଡ଼ ବ୍ଲଗର ନା, ସବସ୍କ୍ରାଇବ୍ ଅଛନ୍ତି, ପୁରା ମନିଟାଇଜ୍ ହେଇଯାଇଛି ଆମମାନଙ୍କର। ସେଥିପାଇଁ ଆମମାନେ ଆମଠୁ ବଡ଼ ବ୍ଲଗର ଦୁନିଆରେ କିଏ ଅଛି? ଏବେ ଆମେ ଆସିକି ଏଠି ଆସୁ ଆସୁ ଖାଇବା ଖାଉଛୁ। ଦେଖିପାରୁଥିବେ, ମୋ କାକୁଡ଼ି ଏବେ ଆସିଯାଇଛି, ମୁଁ ଖାଇଦେବି। ଖାଇଚାଲ। କାମୁଡ଼ି ଦେବ ନା ମାଙ୍କଡ଼? ଆହୁରି ଥିବେ ମାଙ୍କଡ଼ ନା ଭାଇ? ଦେଖିପାରୁଥିବେ, ମଙ୍କିଟା ଆମ ସହିତ ଗୋଟେ ଅଛି। ଆମ ସହିତ ନାହିଁ, ଏଠି ବହୁତ ସାରା ଅଛି ମଙ୍କି। କେମିତି ଦୌଡୁଛି। ସାନଘାଗରା ଆମର କୋଉଥିପାଇଁ ଫେମସ୍, କୋଉଥିପାଇଁ ଏଇଟା ଏମିତି ଗୋଟେ ପାର୍କ ହେଇଛି, ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ ଆପେ ଆପେ। ପାହାଚରେ ଚାଲିବାଟା ବି ବହୁତ କଷ୍ଟ।
କଦଳୀ ଡଜନେ ଆଣିଲୁନି। କଦଳୀ ଡଜନେ ଖାଲି କେତେ ସୁନ୍ଦର।
କଦଳୀ 2 ଡଜନ ଆଣିବା କଥା।
ଭିଡ଼ିଓ ବୁଝି ନାଇଁ।
ଦେଖିପାରୁଥିବେ କେତେ ବଡ଼। ଏଇଟା କ'ଣ ଭାଇ କୁହାଯାଏ? ଡାଇନୋସର। ଛୁଆଳାନି ତାଙ୍କର ବୋଲି। କେତେ ସୁନ୍ଦର ହେଇଛି ନା ଜାଗାଟା। କେତେ ସୁନ୍ଦର ଗଛ।
ଆସ ଆସ, ଯିବା, ଜଲ୍ଦି ଆସ।
ଏଇଠି ଭାଇ ଫଟୋ ଉଠେଇବା।
ଆସିଲା ବେଳେ ସୁନା ଦୋକାନଟା ଭିଡ଼ି ଆସିବେ।
କେତେ ଲୋକ ଏଇ ଜାଗାଟାକୁ ଭିଜିଟ୍ କରିବା ପାଇଁ, ଦେଖିବା ପାଇଁ ଆସୁଛନ୍ତି, ଆପଣ ତ ଦେଖିକି ଜାଣିପାରୁଥିବେ। ତାମାନେ ଜାଗାଟା କେତେ ସୁନ୍ଦର, ଆପଣ ଏଇଥିରୁ ହିଁ ଭାବି ନିଅନ୍ତୁ। ତ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ଆମ ଏ ସୁନ୍ଦର ଜାଗାଟି କେମିତି ହେଇଛି। ଦେଖିପାରୁଥିବେ ଜାଗାଟି କେତେ ସୁନ୍ଦର ହେଇଛି, ମାନେ ଏତେ ଶାନ୍ତି ଲାଗୁଛି ଏଇ ପାଣିର ଶବ୍ଦରେ। ଏ ତିନିଟା ଫଟୋ ଉଠେଇକି ଆମେ ଚାଲି ଆସିଲୁ। ବହୁତ ହାଲିଆ ଲାଗିଲାଣି ପାଉଛ ଚଢ଼ି ଚଢ଼ି। ବହୁତ ସାରା ପାଉଛ ଅଛି ନା। ଆଉ ଜଣେ ମ୍ୟାଡ଼ାମ୍ ଦେଖିପାରୁଥିବେ, ସେଇ ଉପରେ ଯିଏ ପିଙ୍କ କଲର୍ ଯେ ଡ୍ରେସ୍ ପିନ୍ଧିଛନ୍ତି, ସେଇଠି ଥକିକି ବସି ପଡ଼ିଛନ୍ତି। ତଳକୁ ବି ଗଲେନି, ଫଟୋ ବି କିଛି କ୍ଲିକ୍ କଲେନି। ଆଉ ଗରମ ତ ଜାଣିଥିବେ ଆପଣମାନେ, ଏତେ ଜୋର ଗରମ ହେଉଛି ନା, ଏ ଗରମରେ କ'ଣ ଟ୍ରାଭେଲ୍ କରିବୁ, କ'ଣ ବୁଲିବୁ? ଗରମରେ ହିଁ ପାଗଳ ଲାଗୁଛି। ଦେଖିପାରୁଥିବେ ଆମ ଚେହେରା କେମିତି ଡାଉନ୍ ହେଇଗଲାଣି ଗରମର। କ'ଣ ବା ଆଉ ଆପଣଙ୍କୁ କହିବି, ଦେଖେଇବି।
ଏଇ ରାସ୍ତାଟା କୁଆଡ଼େ ଭାଇ? ତଳକୁ ଏଇ ରାସ୍ତାଟା।
କରୁଛନ୍ତି ଦେଖ, ଏମିତି ସିନା କର।
କିସ କରୁଛନ୍ତି?
ପାଣି ତ ଲାଗିଛି, ପାଇପ୍ ଦେଇଛନ୍ତି। ୱାଓ, ଫୁଲ ମସ୍ତ ହେଇଛି।
ହର ହର ମହାଦେବ।
ଶିବଙ୍କର ଯୋଉ କିଏଟି।
ରାତି ହେଲେ ଏଇଟା ବଢିଆ ଦେଖାଯାଉଥିବ ନା?
ଲାଇଟ୍ ଜଳୁଲେ ସିନା ବଢିଆ ଦେଖାଯିବ।
ଲାଇଟ୍ ଜଳୁନଥିବ ହୋ। ବୁଲିକି ଫେରୁ ଫେରୁ ସନ୍ଧ୍ୟା ହେଇଗଲାଣି। ଏବେ ଦେଖନ୍ତୁ ସନ୍ଧ୍ୟା ଟାଇମ୍। ମୁଁ ଘରେ ପହଞ୍ଚିକି ଆପଣମାନଙ୍କୁ।